ତେଜି ଚାଲିଛି କଳାକାରଙ୍କ କଳି। ମନୋଜ ମିଶ୍ରଙ୍କ ଉପରେ ଲଗାଯାଇଥିବା 2 ବର୍ଷର ବାସନ୍ଦ ବିରୋଧରେ ପ୍ରତିବାଦ ବଢୁଛି। ମନୋଜଙ୍କ ଉପରୁ ତୁରନ୍ତ ବାସନ୍ଦ ହଟାଇବାକୁ ଦାବି ବଢୁଛି। ଏନେଇ ଝାରସୁଗୁଡ଼ାରେ ପ୍ରତିବାଦ କରାଯାଇଛି। ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡ ନିକଟରେ ମଙ୍ଗଳବାର ଏକାଧିକ ଅନୁଷ୍ଠାନ ବିକ୍ଷୋଭ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା କୋଶଲ ସେନା ଏବଂ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଏହି ବିକ୍ଷୋଭ ହୋଇଛି। ବିକ୍ଷୋଭକାରୀମାନେ ଅନୁଭବ ଏବଂ ଅରିନ୍ଦମଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ସେପଟେ ଅଭିନେତା ମନୋଜ ମିଶ୍ରଙ୍କର ବାସନ୍ଦ ନେଇ ପ୍ରତିକ୍ରିୟା ରଖିଛନ୍ତି ପଦ୍ମଶ୍ରୀ ହଳଧର ନାଗ।
ମନୋଜ ମିଶ୍ରଙ୍କୁ ଯେନ୍ ଅପମାନ ଦିଆଯାଇଛେ, ତାଙ୍କୁ ଯେନ୍ ବାଇକଟ୍ କରାଯାଇଛେ, ଆଉ ଆମର ପଶ୍ଚିମାଞ୍ଚଳର ଭାଷା, କଳା, ସଂସ୍କୃତି ପ୍ରତି ଯେନ୍ ମାନବିକତା ନାଇଁ ରଖବାର୍, ସେମାନେ ଆମକୁ ହୀନ ଭାବୁଛନ୍, ଆମେ ସେଟାକେ କେବେ ବି ଗ୍ରହଣ ନାଇଁ କରବାର୍। ଆମର ବି ସମ୍ମାନ ଅଛି। ଆମେ ସ୍ୱାଧୀନ ରାଷ୍ଟ୍ରରେ ଅଛୁ, ମାନେ ଆମର ଭାଷା, କଳା, ସଂସ୍କୃତିକେ ସମାନ ଦୃଷ୍ଟିରେ ସେମାନେ ଦେଖବାର୍ କଥା। ଭାଇ ଭାଇ ଭିତରେ ଝଗଡ଼ା ହେସି, ଏଟା ସବୁ ନାଇଁ ହେସି, କିନ୍ତୁ ଧୃତରାଷ୍ଟ୍ର ଲେଖେ ଯଦି ଆଖି ବନ୍ଦ କରିଦେବା ସରକାର, ତାହେଲେ କୁରୁ ବଂଶ ଯେନ୍ତା ନଷ୍ଟ ହେଇଥିଲା ନା, ପୂର୍ବ ଓଡ଼ିଶା ହେନ୍ତା ପୁରା ପୁରୀ ଭାବରେ ସମୂଳେ ବିନାଶ ହେବା।
ଗୋଟେ ମାଇଣ୍ଡ ଗେମ୍ ଫିଲ୍ମ ନେଇକରି ଆସିଥିଲେ, ଯେମିତି କି ବଲିଉଡ଼ର ବିଭିନ୍ନ କଳାକାରମାନେ ସେଠି ଅଭିନୟ କରିଥିଲେ ଆଉ ସେଇଟା ଆମର ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଭାଷାରେ ସେଇଟା ପ୍ରକାଶ ପାଇଥିଲା। ସେ ଭାଷାରେ ପ୍ରକାଶ ପାଇବା ଦ୍ୱାରା ବିଭିନ୍ନ ତାର ମାନେ ରିଚ୍ ପହଞ୍ଚିଲା ପରେ ଯେନ୍ ଉତ୍କଳ ଓଡ଼ିଶାର ଯେନ୍ କଳାକାରମାନେ ଅଛନ୍, ତାଙ୍କୁ ଇ କଥାକେ ସହି ନାଇଁ ପାରି, ଭାଷାରେ ଯେହେତୁ ସେ ନିଜର ମାତୃଭାଷାରେ ଫିଲ୍ମଟା କେ ରିଲିଜ୍ କରିଛନ୍, ସେଇ ଇ କଥାକେ ବରଦାସ୍ତ ନାଇଁ କରି କରି ତାଙ୍କୁ 2 ବର୍ଷ ଲାଗି ଅଲିଉଡ଼ ଇଣ୍ଡଷ୍ଟ୍ରି ଫିଲ୍ମ କରବାର୍ ଲାଗି ବ୍ୟାନ୍ କରିଛନ୍। ଆଜି ସେଇ କଳାକାରମାନଙ୍କର ପ୍ରତିବାଦରେ ଏଇଟା ତାଙ୍କର ପ୍ରତିବାଦ ସଭା ରଖାହେଇଛି।
ସମ୍ବଲପୁରୀ ଫିଲ୍ମକେ ବୟକଟ୍ କରିଦିଆ ହଉଛି। ଯଦି ସମ୍ବଲପୁରୀ ଫିଲ୍ମ, କୋଶଲି ଫିଲ୍ମକେ ଯଦି ବୟକଟ୍ କରିଦିଆ ହଉଛି ସିଆଡ଼େ ବୋଇଲେ ଓଡ଼ିଆ ଫିଲ୍ମକେ ଆମେ ବୟକଟ୍ କର୍ମା। ଏଇଟା ସିଧା କଥା ହେ। ନରସିଂହ ମିଶ୍ର କହିବାଟା ଯୁକ୍ତିଯୁକ୍ତ କଥା ହେ, ବୁଝିଲେ କି? ଆଉ ସେମାନେ ଯଦି ବୈମାତୃକ ମନୋଭାବ ରଖିଛନ୍, ଆମେ କାଁ ଥିଲେ ବୈମାତୃକ ମନ, ଆମେ କାଁ ସେଲେଇ ହେଇଯିମୁ ସେଠାନକେ? ଯୁକ୍ତିଯୁକ୍ତ କଥା କହୁଛନ୍ ନରସିଂହ ମିଶ୍ର। ଏଥିରେ ରାଜନୀତି ନେଇ ପଶିଲେ ମାନେ ନେଇ ଦବନ୍ ସିଧା। ଆମର୍ ଫିଲ୍ମ ଯଦି ସେମାନେ ବୟକଟ୍ କରିଦଉଛନ୍, ସମ୍ବଲପୁରୀ କୋଶଲି ଫିଲ୍ମକେ ଯଦି ବୟକଟ୍ କରିଦଉଛନ୍, ତ ଓଡ଼ିଆ ଫିଲ୍ମ କାଁ ଥିଲେ ଆମେ ବୟକଟ୍ ନି କର୍ମା? ବୁଝିଲେ କି ନି? ସେମାନେ ଯେନ୍ତା ବ୍ୟବହାର ଦେଖାଉଛନ୍, ଆମେ ହେନ୍ତା ବ୍ୟବହାର ଦେଖାବାକେ ପଡ଼ବା।